ଆଇପିଏଲ୍ ମହାସମର ରୋମାଞ୍ଚକର ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 1 ୱିକେଟ୍ରେ ପରାସ୍ତ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। 210 ରନ୍ର ଟାର୍ଗେଟକୁ ପିଛା କରିଥିବା ଦିଲ୍ଲୀ 3 ବଲ୍ ବାକି ଥାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ଆରମ୍ଭରୁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ ମଧ୍ୟ ଦିଲ୍ଲୀ ଅସମ୍ଭବକୁ ସମ୍ଭବ କରିଛି। ଗୋଟିଏ ସମୟରେ 5 ୱିକେଟ୍ ହରାଇ 65 ରନ୍ କରିଥିଲା ଦିଲ୍ଲୀ। ଟ୍ରିଷ୍ଟନ୍ ଷ୍ଟବ୍ସ 22 ବଲ୍ରୁ 34 ରନ୍, ବିପ୍ରାଜ ନିଗମ 15 ବଲ୍ରୁ 39 ରନ୍ କରି ଦଳ ପାଇଁ ଲଢ଼ିଥିଲେ। ଶେଷ ଓଭରରୁ 6 ରନ୍ ଆବଶ୍ୟକ ରହିଥିବା ବେଳେ ଶାହବାଜ ଅହମଦଙ୍କ ତୃତୀୟ ବଲ୍କୁ ଛକା ମାରି ଇମ୍ପାକ୍ଟ ପ୍ଲେୟର ଆଶୁତୋଷ ଶର୍ମା ଦଳକୁ ଜିତାଇଥିଲେ। ମାତ୍ର 31 ବଲ୍ରୁ 5 ଚୌକା ଓ 5 ଛକା ସହିତ 66 ରନ୍ କରିଥିଲେ ଆଶୁତୋଷ। ପୂର୍ବରୁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 8 ୱିକେଟ୍ ହରାଇ 209 ରନ୍ କରିଥିଲା। ମିଚେଲ ମାର୍ଶ 72, ନିକୋଲାସ ପୁରନ 75, ଡେଭିଡ୍ ମିଲର 27 ରନ୍ କରିଥିଲେ। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପତି, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଦିଲ୍ଲୀ ପାଇଁ ଯେଉଁ ସମୟରେ ବିଜୟ ଗୋଟେ ପ୍ରକାର ଅସମ୍ଭବ ଲାଗୁଥିଲା, ଆଶୁତୋଷଙ୍କ କମାଲ ବଳରେ ଦିଲ୍ଲୀ ଜିତିଛି ଏବଂ ପ୍ରମାଣ ମଧ୍ୟ କରିଛନ୍ତି ଆଶୁତୋଷ ଯେ କ୍ରିକେଟରେ କିଛି ବି ସମ୍ଭବ। ଶ୍ରୀଯୁକ୍ତ ପତି।
କ୍ରିକେଟ ଅନିଶ୍ଚିତର ଖେଳ ଆଉ ଏଠି ମାନେ ସବୁ ପ୍ରେଡିକ୍ସନ ଫେଲ ମାରିଯାଏ। ଗତକାଲି ସେୟା ହିଁ ହୋଇଥିଲା। ସମସ୍ତେ ଭାବୁଥିଲେ କି ଯୋଉ ପରିସ୍ଥିତିରେ ଥିଲା ମ୍ୟାଚ, ସେଠୁ ଲକ୍ଷ୍ନୌ ସୁପର ଜାଏଣ୍ଟସ ବହୁତ ଅନାୟାସରେ ବିଜୟ ଲାଭ କରିପାରିବେ। କିନ୍ତୁ ଆଶୁତୋଷ ଶର୍ମାଙ୍କ ବ୍ୟାଟିଂ, ଗତ ବର୍ଷ ସେ ପଞ୍ଜାବ କିଙ୍ଗସ ପାଇଁ ଖେଳୁଥିଲେ, ମାତ୍ର ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କାରେ ସିଲେକ୍ଟ ହୋଇଥିଲେ। ସେଠି ବି ମଧ୍ୟ ସେ ଦୁଇ ତିନିଟି ମ୍ୟାଚରେ ଏମିତି ପ୍ରଦର୍ଶନ କରିଥିଲେ, ଯୋଉଟା କି ଅସମ୍ଭବ ମନେ ହେଉଥିବା ଲକ୍ଷ୍ୟକୁ ମଧ୍ୟ ସେ ପାର କରିବାରେ ସଫଳ ହୋଇଥିଲେ ଏବଂ ଗୋଟେ ମ୍ୟାଚରେ ମ୍ୟାଚ ବିଜୟୀ ପାରି ମଧ୍ୟ ଖେଳିଥିଲେ। କିନ୍ତୁ ଗତକାଲି ଯାହା କରିଥିଲେ ତାହା ବିଶ୍ୱାସ କରିବା ବହୁତ କଷ୍ଟ। ମଧ୍ୟପ୍ରଦେଶ ଭଳିଆ ଛୋଟ ରାଜ୍ୟରୁ ଆସନ୍ତି, କିନ୍ତୁ ଦିଲ୍ଲୀ କ୍ୟାପିଟାଲ୍ସଙ୍କ ପାଇଁ ଖେଳିବା, କେଭିନ ପିଟରସନଙ୍କ ଭଳିଆ କୋଚଙ୍କ ସହିତ ମିଶିକି, କାରଣ ସେ ମ୍ୟାଚ ଯେତେବେଳେ ଜିତେଇଥିଲେ, ଛକା ମାରିକି ମ୍ୟାଚ ଫିନିଶ କରିଥିଲେ, ତାପରେ ସେ କେଭିନ ପିଟରସନକୁ ଡେଡିକେଟ କରିଥିଲେ। ତାଙ୍କ ସେଲିବ୍ରେସନ ଯଦି ଆପଣ ଦେଖିବେ, ଆଉ ଯୋଉ ଯେତେବେଳେ ସେ ଆସିଲେ ବ୍ୟାଟିଂ କରିବା ପାଇଁ, ସେତେବେଳେ ବିଜୟ ଅସମ୍ଭବ ମନେ ହେଉଥିଲା। କିନ୍ତୁ ତାପରେ ଲଗାତାର ଭାବରେ ଛକା ମାରିବା ଏବଂ ଲୋୟର ଅର୍ଡର ବ୍ୟାଟର ମାନଙ୍କ ସହିତ ମିଶିକି ମ୍ୟାଚ ଜିତେଇବା, ସେଟା ବି ଗୋଟେ ବଡ ଜିନିଷ ଏବଂ ମ୍ୟାଚକୁ ଫିନିଶ କରିଥିଲେ। ଶେଷ ଓଭର ପର୍ଯ୍ୟନ୍ତ ଯାଇଥିଲା। ଗୋଟେ ପଟେ କୁଲଦୀପ ଯାଦବ ରନ୍ ଆଉଟ୍ ହୋଇଯାଇଥିଲେ। ତାପରେ ମନେ ହେଲା ବୋଧେ ଯଦି ମୋହିତ ଶର୍ମା ତାଙ୍କ ସାଥ ଦେଇନଥାନ୍ତେ, ତାହେଲେ ସେଠି ହାରି ଯାଇଥାନ୍ତେ ମ୍ୟାଚ। କିନ୍ତୁ ଆଶୁତୋଷ ଶର୍ମା ନିଜେ ସେ ଚ୍ୟାଲେଞ୍ଜକୁ ନିଜ ଉପରକୁ ନେଇଥିଲେ ଏବଂ ଛକା ମାରିକି ମ୍ୟାଚ ଫିନିଶ କରିଥିଲେ। ତେଣୁ ଆଗରୁ ମଧ୍ୟ ସେ ଏହା କରିସାରିଛନ୍ତି, ତାଙ୍କ ଟ୍ୟାଲେଣ୍ଟକୁ ଲୋକ ଦେଖି ସାରିଛନ୍ତି। ଶିଖର ଧୱନ ତାଙ୍କୁ ବହୁତ ପ୍ରଶଂସା କରିଥାନ୍ତି ଏବଂ ରେଲୱେଜ ପାଇଁ ସେ ଖେଳିଛନ୍ତି ଆଗରୁ, ମଧ୍ୟପ୍ରଦେଶ ପାଇଁ ବି ଖେଳିଛନ୍ତି ଏବଂ ରେଲୱେଜ ପାଇଁ ଖେଳିକି ସେ 11ଟି ବଲରୁ ଅର୍ଦ୍ଧଶତକ ହାସଲ କରିଛନ୍ତି, ଯୋଉଠି ୟୁବରାଜ ସିଂଙ୍କ ରେକର୍ଡ ଯାହା ଥିଲା ଟି20 କ୍ରିକେଟରେ ଭାରତୀୟ ହିସାବରେ ସବୁଠାରୁ ଦ୍ରୁତତମ ଅର୍ଦ୍ଧଶତକ ଅର୍ଜନ କରିବା, ତାହା ସେ ଭାଙ୍ଗିଛନ୍ତି। 11ଟି ବଲରୁ ଅର୍ଦ୍ଧଶତକ ଅର୍ଜନ କରିଛନ୍ତି। ତେଣୁ ଓଭରଅଲ ଦେଖିଲେ ତାଙ୍କ ଫ୍ୟୁଚର ବହୁତ ବ୍ରାଇଟ୍ ଅଛି, ତାଙ୍କ ପାଇଁ ଭବିଷ୍ୟତ ଆଗରେ ପଡିଛି ଏବଂ ଏଇଭଳିଆ କ୍ରିକେଟର ଏବଂ ଏଇଭଳିଆ ଷ୍ଟୋରି, ଏଇଭଳିଆ ମ୍ୟାଚ ପାଇଁ ହିଁ ଆଇପିଏଲ ଫେମସ ଏବଂ ଆଇପିଏଲ କୁ ଅଧିକ ଦର୍ଶକ ଆଦୃତ କରିଥାନ୍ତି।
ନିହାତି ଶ୍ରୀଯୁକ୍ତ ପତି, ଯେମିତି କହିଲେ ଏଇଭଳିଆ ମ୍ୟାଚ୍ ପାଇଁ ହିଁ ଆଇପିଏଲ୍ର ରୋମାଞ୍ଚ ରହିଛି ଏବଂ ଏତେ ପପୁଲାର ପାଲଟିଛି ଆଇପିଏଲ୍ ଏବଂ ଯେଭଳି ଭାବରେ ଆଶୁତୋଷଙ୍କ କମାଲ ବଳରେ ଦିଲ୍ଲୀ ବିଜୟ ଲାଭ କରିଛି, ଗୋଟିଏ ସମୟରେ ଯେତେବେଳେ ଦିଲ୍ଲୀ ପାଇଁ ବିଜୟ ଅସମ୍ଭବ ଥିଲା, ଅସମ୍ଭବକୁ ସମ୍ଭବ ଆଶୁତୋଷ କରିଛନ୍ତି ଏବଂ ଦଳକୁ ଜିତାଇଛନ୍ତି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଫୋନ୍ ଲାଇନ୍ରେ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।